ହରେ କୃଷ୍ଣ। ବ୍ୟାସଦେବଙ୍କୃତ ଶ୍ରୀମଦ୍ ଭଗବତ ଗୀତାର ଗୀତା ମାହାତ୍ମ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ମାନବ ଜୀବନକୁ କିପରି ସାର୍ଥକ କରିହେବ, ତାହା ଗୀତା ବା ଗୀତା ମାହାତ୍ମ୍ୟ ବା ବରାହ ପୁରାଣରେ ଲେଖା ଅଛି। ପଦ୍ମପତ୍ରରେ ଜଳ ଯେପରି ସ୍ପର୍ଶ କରେ ନାହିଁ, ସେହିପରି ଜଣେ ମନୁଷ୍ୟ ଗୀତା ପାଠ କଲେ ତାର ଦୋଷ କିଛି ଧରାଯାଏ ନାହିଁ। ଯେତେ ବି ସେ ଦୋଷ କରୁ, ଯେତେ ବି ସେ ଅପରାଧ କରୁ, ତାର ଦୋଷ ଧରାଯାଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଠାରେ ଗୀତା ରହିଛି, ଯେଉଁଠାରେ ଗୀତା ପାଠ କରାଯାଏ, ସେଠାରେ ପ୍ରୟାଗାଦି ସମସ୍ତ ଦେବତା ବାସ କରନ୍ତି, ବିଶ୍ରାମ କରନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯିଏ ମନୁଷ୍ୟ ଯେଉଁଠାରେ ଗୀତା ପାଠ ହୁଏ, ଶ୍ରବଣ ବା ଚିନ୍ତନ କରନ୍ତି, ସେଠାରେ ମୁଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ନିଜେ ବାସ କରେ। ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନଂ ଅଧର୍ମସ୍ୟ ଆତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ।